ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଚାଲନ୍ତୁ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଏଇଟା ଥିଲା ମାର୍ଗଶିର ମାସର ତୃତୀୟ ପାଳି ଗୁରୁବାର ଦିନର ଭିଡ଼ିଓ। ତ ମାର୍ଗଶିର ମାସ ତ ଏବେ ଚାଲିଛି, ଆଉ ମାର୍ଗଶିର ମାସ ଆସିଲେ ଆମର ଓଡ଼ିଆ ଘରର ବୋହୂମାନେ ସବୁ ଚଳଚଞ୍ଚଳ। ଏ ମାସଟା ଆମ ପାଇଁ ଗୋଟେ ଖାସ୍ ମାସ। କ'ଣ ପାଇଁ ମାସ ସାରା ହିଁ ପୂଜାବିଧି ଲାଗିକି ରହେ। ଯେହେତୁ ଚାରି ପାଳି କି ପାଞ୍ଚ ପାଳି ଯେତେ ଗୁରୁବାର ପଡ଼ିବ, ସବୁ ଗୁରୁବାର ଆମର ଗୁରୁବାର ଲକ୍ଷ୍ମୀ ପୂଜା ହୁଏ। କିନ୍ତୁ ମାଣବସା ଗୁରୁବାର ଗୋଟିଏ ପାଳି ହୁଏ। ସାଧାରଣତଃ ଆମର ଚାରି ପାଳିରେ ମାଣବସା ଗୁରୁବାର ହୁଏ। ଆଉ ଆମର କିନ୍ତୁ ଏଥର ତୃତୀୟ ପାଳି ଦିନ ହିଁ ଗୁରୁବାର ଆମେ ମାଣ ବସେଇ ଦେବା ପାଇଁ ନିଷ୍ପତ୍ତି ନେଇଥିଲୁ। କାହିଁକିନା ଆମର ଗୋଟେ ପୂଜାର ମାନେ ଛୁତିରିକା ହେବାର ଥିଲା। ଯଦି ଛୁତିରିକା ହେବ ନା ତ ରହିଯିବ ପୂଜାଟା, ସେଇଥିପାଇଁ ଆମେ ଭାବିଲୁ ତୃତୀୟ ପାଳିରେ ମାଣ ବସେଇଦେବା। ତ ମାଣ ବସାଇବା ପାଇଁ ସେମିତି କିଛି ଆମର କେଉଁ ବାର ବସ କେଉଁ ମାନେ କେଉଁ ପାଳିରେ ବସିବ ସେମିତି କିଛି ନାହିଁ। ଆମର ପୂର୍ବପୁରୁଷରୁ ରହିଆସିଛି ବୋଲି ଆମେ ଚାରି ପାଳିରେ ବସା ହେଉଛି, ସେଥିପାଇଁ ହିଁ ବସା ହୁଏ। କିନ୍ତୁ ଘରର ପୂଜା ଯେହେତୁ ତୃତୀୟ ପାଳିରେ ବସିଲେ ବି ହେବ, ବସେ ଆମର ତୃତୀୟ ପାଳିରେ ବି ବସେ ଆଉ ଚତୁର୍ଥ ପାଳିରେ ବି ବସେ। ଦରକାର ପଡ଼ିଲେ ଯଦି ଆମର ସୁବିଧା ହେଇପାରିବ ତ ଆଦ୍ୟ ପାଳିରେ ବସାଇଲେ ବି କିଛି ଅସୁବିଧା ନାହିଁ। ଚାଲନ୍ତୁ, କିନ୍ତୁ ଯାହାର ଯେମିତି ନିୟମ ଥିବ ସେ ନିୟମକୁ ତ ଆମେ ଏବେ ତ ଯାହା ଆଜିକାଲି ଯିଏ ଯେମିତି କହୁଛନ୍ତି, କିନ୍ତୁ ଯାହାର ଯେମିତି ନିୟମ ଥିବ ସେ ତ ସେ ନିୟମକୁ ପାଳନ କରିବ। ତ ଆମେ ବି ସେମିତି ଆମର ଘରର ଯାହା ଯେମିତି ନିୟମ ଅଛି ତାକୁ ଆମେ କରିବା ପାଇଁ ଚେଷ୍ଟା କରୁ। ତ କହିବାକୁ ଗଲେ ମାର୍ଗଶିର ମାସ ଗୁରୁବାର ଦିନ ସିନା ପୂଜା ହୁଏ, ମଙ୍ଗଳବାର ଦିନରୁ ହିଁ ସବୁ କାମ ଆରମ୍ଭ ହୁଏ। ଯେମିତି ଲିପା ପୋଛା ହଉ, ଝୋଟି ଚିତା ହଉ, ମାଣ ଧୁଆ ସଜଡ଼ା ହଉ, ଆମର ଧାନ ମେଣ୍ଟି ତିଆରି କରିବା ହଉ, ସବୁ କାମ ମଙ୍ଗଳବାର ଦିନରୁ ତିଆରି ଆମର ଆରମ୍ଭ ହୋଇଯାଇଥାଏ। ତ ଏମିତି ଭାବରେ ଗୁରୁବାର ଦିନ ସକାଳୁ ଆମେ ରାତି 2ଟାରୁ ହିଁ ଉଠି ପଡ଼ୁ। କାହିଁକିନା 2ଟାରୁ ନ ଉଠିଲେ ଆମର କାମ ସରିବନି। ପିଲାମାନେ ସେପଟେ ସ୍କୁଲ ଯିବେ, ଆଉ ଆମେ ଯେତେ ବାହାରେ କାମ କଲେ ବି ଆମ ଘରର ନୀତି ନିୟମ ପୂଜାବିଧି ସବୁକୁ ଆମେ ଠିକ୍ରେ କରିବା ପାଇଁ ଚେଷ୍ଟା କରୁ। ଯେହେତୁ ଆମେ ସମସ୍ତେ ଯିଏ ଯୁଆଡ଼େ ପଳେଇବୁ ଟାଇମ୍ରେ ବାହାର କରିକି, ତ ସେଥିପାଇଁ 8ଟା ଭିତରେ ଆମର ପୂଜା ସରିଯିବ। ଆଉ ତାପରେ ଆମ ପିଲାମାନେ ସ୍କୁଲ ଯିବେ ଆଉ ଆମେ ଆମ କାମରେ ଯିବୁ। ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ଆମେ କାମ ସାରିଦେଉ। 2ଟା ରାତିରୁ ଉଠିକି ଆମର ଗାଧୁଆ ପାଧୁଆ କାମ ଆମର ସରିଲା ପରେ ଆମେ ରୋଷେଇରେ ଲାଗିପଡ଼ୁ। ରୋଷେଇରେ ଆମର ନା ମାଣବସା ଗୁରୁବାରରେ ଆମର ସବୁ ପିଠାପଣା ପୂଜା ହୁଏ। ଏମିତି ତ ଚାରି ମାନେ ଚାରିଟି ଯାକ ପାଳିରେ ଆମର ପୂଜା ହୁଏ, ଭାତ, ଡାଲି, ତରକାରୀ, କ୍ଷୀରି, ଖଟା ସବୁ ପୂଜା ହୁଏ। ଆଉ ଯାହା ପିଠାପଣା ନା ଏ ପାଳି ମାନେ ଯେଉଁ ପାଳିରେ ଆମର ମାଣ ବସିବ ସେ ପାଳିରେ ଆମର ସବୁ ପିଠାପଣା ପୂଜା ହୁଏ। ଯେମିତି ମଣ୍ଡା, କାକରା ଆଉ ଚକୁଳି, ଇଡ଼ଲି, ଚିତଉ, ବରା ସବୁ ପିଠା ହୁଏ ଆଉ ଅଟକାଳି। କିନ୍ତୁ ଆମେ ଲାଗି ଯାଇଥିଲୁ ପ୍ରସ୍ତୁତ କରିବାରେ ଖାଇବା। ଆଉ ଯିଏ ଯେମିତି ମାଆଙ୍କୁ ପୂଜା କରିପାରେ, ଯିଏ ଯେମିତି ଶ୍ରଦ୍ଧାର ସହିତ ଯାହା ବି ଭୋଗ ବାଢ଼ିପାରେ, କିନ୍ତୁ ଯାହା ଆଗରୁ ଯାହା ଚଳି ଆସିଛି ସେ ନିୟମକୁ ଭାଙ୍ଗିବା କଷ୍ଟ ଆମ ପାଇଁ। ଆମ ପରିବାର ଭିତରେ ଯେମିତି ଆଗରୁ ପୂଜାବିଧି ଚାଲିଛି ଆମେ ତାକୁ କରିବା। ତ ଚାଲନ୍ତୁ, ଆମର ସେପଟେ ରୋଷେଇ ଚାଲିଥିଲା। ଆଉ ଜାଣିଛନ୍ତି, ଏଥର ମଣ୍ଡାଟା ନା ଆମର ପାଳରେ ଆମେ ସିଝେଇଥିଲୁ। ଏବେ ଗାଁ ମାନଙ୍କରେ ଧାନ ମନ୍ଥା ଟିକେ ଟିକେ ଚାଲିଛି, କେତେ କେତେ ଧାନ ମନ୍ଥା ହେଲାଣି ଆଉ ନୂଆ ପାଳ ବାହାରିଛି। ଆଉ ବୋଉ କହିଲେ ଯେ ପାଳ ଆଣିବା, ଏଥର ମଣ୍ଡା ସିଝେଇବା। ତ ଆମେ ବି କହିଲୁ ଠିକ୍ ଅଛି ଆଣ। ତ ପାଳରେ ଆମେ ମଣ୍ଡା ସିଝେଇଥିଲୁ। କେମିତି କ'ଣ ଲାଗୁଛି ଭାବିକି ଭଲ ଲାଗୁଥିଲା। ଧୀରେ ଧୀରେ ଆମର ପୁରୁଣା ପରମ୍ପରା ମାନେ ଲୋପ ପାଇଯାଉଛି। ତ ଏବେର ପିଲାମାନେ ନା ଆଗର ପରମ୍ପରାକୁ ଧୀରେ ଧୀରେ ଭୁଲିଗଲେଣି। ତ ଚାଲନ୍ତୁ, ଆମେ ଏବେ ମାଣ ବସେଇବା। ବୋଉ ଆମର ମାଣ ବସେଇବାରେ ଲାଗି ପଡ଼ିଥିଲେ। ଆଉ ଜାଣିଛନ୍ତି, ଆଗ ସବୁ ଯେତେ ଆମେ ଫାଷ୍ଟ ଫାଷ୍ଟ ଆସିଲା ଟାଇମ୍ରେ ନା ସବୁ ଧାନ ହିଁ ପୂଜା ହେଉଥିଲା। ଏବେ କିନ୍ତୁ ଧୀରେ ଧୀରେ ସମସ୍ତେ ଚାଉଳ ହିଁ ପୂଜା କରୁଛନ୍ତି। ତ ଧାନ ଯେହେତୁ ପୂଜା ପରେ ଚୁରେଇବା ପାଇଁ ଅସୁବିଧା ହୁଏ, ଢିଙ୍କି ତ ଏବେ କାହାର ବି ନାହିଁ। ତ ମୁଁ ବାହାରିଲା ପରେ ପରେ ଥରେ ଦୁଇଥର ଆମର ଢିଙ୍କିରେ ବି ଚାଉଳ କୁଟା ହେଇଛି। ଗୁରୁବାର ଚାଉଳ ଯେଉଁ ଧାନଟା କୁଟା ହେବ ଆଉ ତାପରେ ଚାଉଳ ବାହାର କଲେ ତାକୁ କ୍ଷୀରି ହୁଏ ଆଉ ପିଠା ହୁଏ। ଭାତ ତ ଠିକ୍ରେ ହେବନି, ଚାଉଳଟା ଏତେ ଭଲରେ ବାହାରିବନି, କିନ୍ତୁ ଭାତ ବି ହୁଏ। ଆଉ ଆମର ସବୁ ପୂଜାପୂଜି ରେଡ଼ି ହେଲା ପରେ ଆମର ପ୍ରଥମେ ବାଳ ଭୋଗ ଲାଗେ। ବାଳ ଭୋଗ ଲାଗିବାର କିଛି ସମୟ ପରେ ମାନେ ଆମର ସିଆଡ଼େ ରୋଷେଇ ଚାଲିଥାଏ ଆଉ ଏପଟେ ବାଳ ଭୋଗ ପାଇଁ ଆମେ ରେଡ଼ି କରିଦେଉ। ଚାଲନ୍ତୁ, ବାଳ ଭୋଗ ପୂଜା ସରୁ, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି।
ତ ବାଳଭୋଗ ସରିବାର କିଛି ସମୟ ପରେ ଆମର ତ ସବୁ ପିଠାପଣା ଆଉ ପ୍ରସ୍ତୁତ ହୋଇଯାଇଥାଏ ପିଠା ସବୁ, ଆଉ ରୋଷେଇ ବି ସରିଯାଇଥାଏ, ଯେମିତି ଭାତ, ଡାଲି, ତରକାରୀ, ଖଟା, ଶାଗ ଆଉ ସବୁ ରେଡ଼ି ହେଇଯାଇଥାଏ। ତାକୁ ଆମେ ଏବେ ରେଡ଼ି କରିବା। ରେଡ଼ି କରିସାରିଲା ପରେ ଆମର ପୂଜା ହେବ। ତ ଆପଣମାନଙ୍କର କାହାର କେମିତି ଗୁରୁବାର ଅଛି ମୋତେ କହିବେ ତ। ଆମ ଗାଁରେ ବି କେତେ ଜଣର ଅଛି ଯେ କେବଳ ମଣ୍ଡା ଆଉ ଅଟକାଳି ପୂଜା ହୁଏ। ଆମର ତ କିନ୍ତୁ ସବୁ ପୂଜା ହୁଏ। ଯାହାହେଲେ ବି ଅଧିକ ନ କଲେ ବି ଆମେ ଯେତିକି ପାରୁ, ମାନେ ବେଶୀ ହେଇଗଲା ନା, ବେଶୀ ପୂଜା ଯଦି କରାହେଇଯିବ, ଯେହେତୁ ଗୁରୁବାର ପୂଜା ବାହାରେ କାହାକୁ ଦିଆହେବନି, ଆଉ ଯେତିକି ଆମେ ଖାଇପାରିବୁ ସେ ଅନୁସାରେ ହିଁ ପୂଜା ହେବ। ତ ମଣ୍ଡାଟା ନିହାତି ଭାବରେ 10ଟା ପୂଜା ହୁଏ, ଆଉ ବାକି ଯେତିକି ଆମେ ଖାଇବୁ ସେତିକି ପିଠାପଣା ଆମର ପୂଜା ହେଇଛି। ତ ଆପଣମାନେ କେମିତି କରନ୍ତି କହିବେ ନିହାତି ଭାବରେ କମେଣ୍ଟରେ। ରହିଲି, ଜୟ ଜଗନ୍ନାଥ।